ଆମେ ଗତ କ୍ଲାସ୍ ଗୁଡ଼ିକରେ ଅଭେଦ ସୂତ୍ର ବିଷୟରେ କିଛି ଆଲୋଚନା କରିଥିଲେ। ଆଜି ଆମେ କିଛି ମାନେ ଅଭ୍ୟାସ ପାଠର ଅଭେଦ ସୂତ୍ରକୁ ନେଇ ପ୍ରୟୋଗ କରି କିଛି ପ୍ରଶ୍ନପତ୍ର ଆଲୋଚନା କରିବା। ଦେଖ, ପ୍ରଥମ ଗୋଟିଏ ପ୍ରଶ୍ନପତ୍ର ଦେଇଛି 10 ନମ୍ବର I beta କହିଛି ଦର୍ଶାଅ ଯେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ କହିଛି ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ପ୍ଲସ୍ 4ab। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯାହା ହବ, ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯଦି ପ୍ଲସ୍ 4ab ମିଶେଇ ଦେବା ତାହେଲେ ସେୟା ହବ। ତାହେଲେ ଯେକୌଣସି ଦର୍ଶାଅ ଯେ କହିଛି ମାନେ କ'ଣ? ପ୍ରମାଣ କର। ପ୍ରମାଣ କର କ'ଣ କରନ୍ତି ନା ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇକି କରନ୍ତି। ଦେଖ, ତାହେଲେ ଆମେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ଟା ଆଗେ ପ୍ରଥମ ବାହାର କରିବା। LHS। LHS ଟା କ'ଣ ନେଲେ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର। ତାହେଲେ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାରଟା କେତେ ନା a square plus 2ab plus b square। ତାହେଲେ LHS ସାଇଡଟା କେତେ ବାହାରିଲା ନା a square plus 2ab plus b square। ତାପରେ ଦେଖିବା RHS ସାଇଡଟା। RHS ସାଇଡଟା ଆମର କେତେ ଦେଇଛି ନା a minus b ର ହୋଲ୍ ସ୍କୋୟାର ପ୍ଲସ୍ 4ab। ତାହେଲେ ଦେଖ, ଆଗେ a minus b ର ହୋଲ୍ ସ୍କୋୟାର ସୂତ୍ର ଲେଖିଦେବା। ତାହେଲେ a square minus 2ab plus b square plus 4ab। ଦେଖ, ଏଇଠି କେତେ ଅଛି ନା ମାଇନସ୍ 2ab, ଏଠି କେତେ ଅଛି? ପ୍ଲସ୍ 4ab। ତାହେଲେ 4ab ରୁ 2ab ମାନେ ଚାରିଟା ab ରୁ ଦିଟା ab ପଳେଇଲା, ତାହେଲେ ଆଉ କେତେ ରହିବ? ପ୍ଲସ୍ 2ab। ତାହେଲେ ଏଟା କ'ଣ ହେଇଗଲା ନା a square plus 2ab plus b square ହେଲା। ତାହେଲେ କ'ଣ ପାଇଲେ ନା LHS side କ'ଣ ପାଇଲେ? A square plus 2ab plus b square। RHS side କ'ଣ ପାଇଲେ? A square plus 2ab plus b square। ତାହେଲେ ଏଠି କ'ଣ ହେଇଗଲା ନା LHS equal to RHS, proof। ଦେଖ, ତମେ ଏଇ ଫର୍ମୁଲାଟା ମନେ ମଧ୍ୟ ରଖିଦେବ। ଏଇଟା ଆମେ ପ୍ରମାଣ କରିକି ଦେଖିଲେ, କିନ୍ତୁ ଏଇଟାକୁ ମନେ ରଖିଦେବ। ତମେ ଯେତେବେଳେ ନାଇନ୍ଥ ଟେନ୍ଥରେ ବିଭିନ୍ନ ପ୍ରକାର ଉତ୍ପାଦକ ବିଶ୍ଳେଷଣ କଲ କିମ୍ବା ବହୁତ ଜାଗାରେ ଏଇଟା ଦରକାର ବି ହେବ, ତାହେଲେ ଏଇଟା ମନେ ମଧ୍ୟ ରଖିଦେବ। ଏ ପ୍ଲସ୍ ବି ହୋଲ୍ ସ୍କୋୟାର ସହିତ କ'ଣ ହେବ ନା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ଯେତେବେଳେ କରିବ, ସେଠି 4ab addition କରିଦେଲେ କ'ଣ ହେଇଯିବ ନା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସହିତ ସମାନ ହେଇଯିବ। ତାପରେ ଦେଖିବା ଆଉ ଗୋଟେ। ଦେଖ, ଆଉ ଗୋଟେ ଦେଇଛି a plus b ର whole square plus a minus b ର ହୋଲ୍ ସ୍କୋୟାର। A plus b ର whole square plus a minus b ର whole square equal to 2 into 2 into a square plus b square। ଦେଖ, ତାହେଲେ ଏଟା ମଧ୍ୟ ସେଇ LHS ନେଲେ। ତାହେଲେ LHS side କ'ଣ ଅଛି ନା a square plus b square, ଲେଖି ଦଉଛି, ତାପରେ କରିବା। A plus b ର whole square plus a minus b ର ହୋଲ୍ ସ୍କୋୟାର। ତାହେଲେ ଦେଖ, a plus b ର ହୋଲ୍ ସ୍କୋୟାରଟା କ'ଣ? A square plus 2ab plus b square। ଏଟା କ'ଣ ହେଇଗଲା? ପ୍ଲସ୍ ଚିହ୍ନ ଅଛି, a square minus 2ab plus b square। ଏବେ ବନ୍ଧନୀ ଖୋଲିଦିଅ, କ'ଣ ହେଇଗଲା? A square plus 2ab plus b square plus a square। ଏଠି ପ୍ଲସ୍ ଅଛି, କିଛି ବନ୍ଧନୀ ଭିତରେ ଚିହ୍ନ ପରିବର୍ତ୍ତନ ହବନି। ମାଇନସ୍ ଥିଲେ ଚିହ୍ନ ପରିବର୍ତ୍ତନ ହେଇଥିଲା। Minus 2ab plus b square। ଦେଖ, plus 2ab minus 2ab କଟିଗଲା। ତାହେଲେ କ'ଣ ହେଇଗଲା ନା a square plus b square plus ଆଉ କିଏ ରହିଲା? A square plus b square। ତାହେଲେ କେତେ ହେଇଗଲା ନା ଏ ସ୍କୋୟାର ଏ ସ୍କୋୟାର ଦୁଇଟା ଅଛି, ତାହେଲେ 2a square plus 2b square equal to କ'ଣ ହେଲା? 2 ଗୋଟେ କମନ୍ ନେଇ ଆସିଲେ a square plus b square equal to କ'ଣ ହେଇଗଲା? RHS। RHS ଏଟା ବାହାରିଗଲା। ତାହେଲେ କ'ଣ ପାଇଲେ ନା a plus b ର ହୋଲ୍ ସ୍କୋୟାର ଆଉ a minus b ର ହୋଲ୍ ସ୍କୋୟାରକୁ ଯଦି ଆଡ୍ କରିବା ବା ଯୋଗ କରିବା, ତାହେଲେ କ'ଣ ପାଇବା ନା 2 into a square plus b square। କେବଳ କ'ଣ ପାଇବା ନା 2 into a square plus b square। ଦେଖ, ଆଉ ଗୋଟେ ଦେଇଛି a plus b By 2 ର whole square minus a minus b by 2 ର whole square equal to କ'ଣ? A b। Equal to କ'ଣ ହେଇଗଲା? A b। ଦେଖ, ତାହେଲେ ଏଇଟା ମଧ୍ୟ ସେଗୁଡ଼ା ନେଲେ LHS। ତାହେଲେ ଏଠି କ'ଣ ହେଲା? A plus b by 2 ର whole square minus a minus b by 2 ର ହୋଲ୍ ସ୍କୋୟାର। ଦେଖ, ଏଇଟା ଯେତେବେଳେ କ'ଣ କରିବା, ଏଇଟା କ'ଣ ଅଛି? ଲବ ବାଇ କ'ଣ? ହର। ତାହେଲେ ଯେତେବେଳେ ସ୍କୋୟାର ବାହାର କରିବା, ଦେଖ, ଆମେ ପଢ଼ିଛନ୍ତି ଯେତେବେଳେ a by b ର ସପ୍ତମରେ ପଢ଼ିଥିଲେ ପାୱାର m ହୁଏ, କ'ଣ ହୁଏ? A ର ପାୱାର m Bai b ର ପାୱାର m ହୁଏ। ତାହେଲେ ଦେଖ, ଏଇଠି କ'ଣ ହେଇଯିବ? B ର a ର ଘାତ m ଆଉ b ର ଘାତ m। ତାହେଲେ ଏଠି ଉପରଟାର ଘାତ ହେଇଗଲା a plus b ର ଘାତ କେତେ? 2। A plus b ର ହୋଲ୍ ସ୍କୋୟାର, 2 ର ସ୍କୋୟାର ମାଇନସ୍ କ'ଣ ହେଇଗଲା ନା a minus b ର ହୋଲ୍ ସ୍କୋୟାର ବାଇ 2 ର ହୋଲ୍ ସ୍କୋୟାର। ଦେଖ, ତାହେଲେ ଏଠି ଉପରେ ପକେଇଦେବା, କେତେ ହେଇଗଲା ନା a square plus 2ab plus କ'ଣ ରହିଲା? B square Bai 2 ର ସ୍କୋୟାରଟା କେତେ ରହିଲା? 4 minus a square minus 2ab plus କ'ଣ ରହିଲା? B square Bai 4। ଦେଖ, ଟିକେ ଲିଭଉଛି ଫାଷ୍ଟଟା। ତାହେଲେ ଏଇଟା କେତେ ହେଇଗଲା? LCM କ'ଣ ଯିବ ନା 4 LCM ଗଲା। ତାହେଲେ 4 ଗଲେ କେତେ ରହିଲା ନା a square plus 2ab plus b square। ଏଠି କ'ଣ ଅଛି? ମାଇନସ୍ ଅଛି। ମାଇନସ୍ କେତେ ଅଛି ନା a square minus 2ab plus b square ହେଲା। ତାହେଲେ ଦେଖ, ଏବେ ଚିହ୍ନ ପରିବର୍ତ୍ତନ କରିବା। ଦେଖ, ଏଟା କେତେ ହେଇଗଲା? A square plus 2ab plus b square। ବନ୍ଧନୀ ବାହାରେ ମାଇନସ୍ ଅଛି, ତାହେଲେ ଏଠି ପ୍ଲସ୍ ଅଛି, a ଆଗରୁ a square ଆଗରୁ, ତାହେଲେ ପ୍ଲସ୍ ଇଣ୍ଟୁ ମାଇନସ୍ କ'ଣ ହେଇଯିବ? Minus a square minus minus କ'ଣ ହେଇଗଲା? ପ୍ଲସ୍ 2ab। ଏଠି ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ b square Bai କେତେ ରହିଲା ନା 4। ତାହେଲେ ଦେଖ, ଏଠି a square a square cancel ହେଇଗଲା, b square b square କଟିଗଲା। ତାହେଲେ ଆଉ କେତେ ରହିଲା ନା 2ab plus 2ab। ତାହେଲେ କେତେ ହେଲା? 4ab by 4। ତାହେଲେ 4 4 କଟିଗଲା, ତାହେଲେ କେତେ ରହିଲା? Ab। କ'ଣ ପାଇଲେ? RHS ଏଇଟା ପାଇଲେ ନା? ତାହେଲେ ଆଉ ଗୋଟେ ଦେଖିବା। ଦେଖ, IV ନମ୍ବରଟା ଦେଇଛି, ଏଟା ଟିକେ ବୁକ୍ରେ ପ୍ରିଣ୍ଟ ମିଷ୍ଟେକ୍ କରିଛି, ଦେଖିବ। 2a plus b ର ହୋଲ୍ ସ୍କୋୟାର, 2a plus b ର ହୋଲ୍ ସ୍କୋୟାର। ଏଠି ସିଏ ଦେଇ ଦେଇଥିଲା ଇକ୍ୱାଲ୍ ଚିହ୍ନଟା ମାଇନସ୍ ହବ, ମାଇନସ୍ 2a minus b ର whole square, 2a minus b ର whole square equal to 8ab ହେଲା। ତାହେଲେ LHS ସାଇଡଟା ଫାଷ୍ଟ ନେବା। ତାହେଲେ କେତେ ହେଲା ନା 2a plus b ର whole square minus 2a minus b ର ହୋଲ୍ ସ୍କୋୟାର। ଦେଖ, ଫାଷ୍ଟଟା ବାହାର କରିବା। ତାହେଲେ ଏଠି କ'ଣ ପାଇଲେ ନା 2a ର whole square plus 2 into a into b, 2a into b plus b ର ହୋଲ୍ ସ୍କୋୟାର ମାଇନସ୍ କେତେ ହେଲା ନା 2a ର whole square minus 2 into 2a into b plus b ର ହୋଲ୍ ସ୍କୋୟାର। ତାହେଲେ ଦେଖ, ଏଟା କେତେ ହେଇଗଲା ନା 2a ର ହୋଲ୍ ସ୍କୋୟାର କେତେ ହେଲା? 4a square plus, ଦେଖ, 2 କେତେ ହେଲା? 4ab plus b square। ଏଠି କେତେ ହେଲା? ମାଇନସ୍ 4a square 2 କେତେ ହେଲା? ମାଇନସ୍ 4ab plus b square ହେଲା। ଦେଖ, ଟିକେ ଲିଭଉଛି ଏଟା। ତାହେଲେ ଏଟା କେତେ ପାଇଲେ? ଏବେ ବନ୍ଧନୀ ଖୋଲିବା, 4a square plus 4 ab plus b square ଏଠି ଦେଖ, ଏଠି କ'ଣ ଅଛି? ମାଇନସ୍ ଅଛି, ସବୁଗୁଡ଼ା ଚିହ୍ନ ପରିବର୍ତ୍ତନ ହେବ। ଏଇଟା ଟିକେ ଭଲ ଭାବରେ ଦେଖିବ ସବୁବେଳେ। ମାଇନସ୍ କରିଦିଆହେଲା ଫୋର୍ ଏ ସ୍କୋୟାର, ଏଠି ପ୍ଲସ୍ ଅଛି, ମାଇନସ୍ କ'ଣ ହେଇଯିବ? ମାଇନସ୍ ଫୋର୍ ଏ ସ୍କୋୟାର। ଏଠି ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ଫୋର୍ ଏ ବି। ଏଠି ପ୍ଲସ୍ ମାଇନସ୍ କ'ଣ ହେଲା? ମାଇନସ୍ ବି ସ୍କୋୟାର। ତାହେଲେ ଦେଖ, ଏଠି କ'ଣ କଟିଗଲା ନା ଏଠି ଫୋର୍ ଏ ସ୍କୋୟାର ଫୋର୍ ଏ ସ୍କୋୟାର କଟିଗଲା, ବି ସ୍କୋୟାର ବି ସ୍କୋୟାର କଟିଗଲା। ତାହେଲେ କେତେ ହେଇଗଲା ନା ଏଇଟ୍ ଏ ବି ଇକ୍ୱାଲ୍ ଟୁ କ'ଣ ହେଇଗଲା? RHS ହେଲା। ତାହେଲେ ଏଇପରି ଭାବେ ପୂରଣ କରିପାରିବା। ଆଜି ପାଇଁ ଏତିକି ଥାଉ, ଧନ୍ୟବାଦ।
ବନ୍ଦ କରିଦିଅ।